14 ମେ 2023 ରବିବାର। ଉଡ଼ିଯିବ ତମ ରାଜଦରବାର, ପୋଡ଼ିଯିବ ତମ ବାନା। ଜଣେ ଠିକାଦାର ଅଭିଯୋଗ କଲେ, କର୍ଣ୍ଣାଟକରେ ସରକାରୀ କାମ ପାଇଁ 140 ଟଙ୍କା ଲାଞ୍ଚ ଦେବାକୁ ହୁଏ। ପରେ ସନ୍ଦିଗ୍ଧ ଅବସ୍ଥାରେ ମିଳିଲା ତାଙ୍କ ମୃତଦେହ। କେବଳ କର୍ଣ୍ଣାଟକ ନୁହେଁ, ଉତ୍ତରପ୍ରଦେଶ, ଗୁଜୁରାଟ, ସବୁ ବିଜେପି ଶାସିତ ରାଜ୍ୟରେ ଏଭଳି ମଡେଲ ଏକ ନିୟମିତ ଘଟଣା। ଲୋକଙ୍କ ଭୋଟ ନୁହେଁ, ବରଂ ଶାହା ମୋଦିଙ୍କର ଇଚ୍ଛା ଓ ବିଚାରରେ ତିଆରି ହେବ ବିଧାନସଭା। ନଚେତ୍ ମହାରାଷ୍ଟ୍ର ପରି ଅବସ୍ଥା ହେବ। ଇଡି, ସିବିଆଇ ଏକ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର ହେବ। ନ୍ୟାୟାଳୟ, ସିଏଜି, ୟୁଜିସି, ଇଡି, ସିବିଆଇ, ନିର୍ବାଚନ କମିଶନ ପରି ସ୍ୱାଧୀନ ସଂସ୍ଥା ସମୂହ ମୋଦିଙ୍କ ପାଇଁ ଗୋତି ଖଟିବେ। କେନ୍ଦ୍ର ସରକାର ତମାମ ଦେଶରେ ଦଙ୍ଗା, ହିଂସା, ଘୃଣାର ପରିବେଶକୁ ପ୍ରାଥମିକ ଦାୟିତ୍ୱ ଭାବେ ନିର୍ବାହନ କରିବେ। ଅପରପକ୍ଷେ ଦେଶର ସମ୍ପତ୍ତି, ସମ୍ବଳ, ବ୍ୟାଙ୍କ ସବୁକିଛି ନିର୍ଦ୍ଦିଷ୍ଟ ବେପାରୀଙ୍କୁ ବେଆଇନ ଭାବେ ସମର୍ପି ଦିଆଯିବ। ଦେଶ ବିଷୟରେ ପାର୍ଲାମେଣ୍ଟରେ ଆଲୋଚନା ବିତର୍କକୁ ବନ୍ଦ କରି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସଭା ସମିତିରେ ଖୁଚୁରା ଗୁଣ୍ଡା ସମ ଡାଇଲଗ୍ ମାରିବେ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଅମୂଲ ମୂଲ। ବେକାରୀ, ରୋଜଗାରୀ, ବେରୋଜଗାରୀ ସର୍ବାଧିକ ଥିବାବେଳେ ପୋଷା ମିଡ଼ିଆ ମାଧ୍ୟମରେ ପାକିସ୍ତାନ କବରସ୍ଥାନ ବିଷୟରେ ଆଲୋଚନା ହେବ। ଏପରିକି ପାକିସ୍ତାନକୁ ଗାଳି ଦେଇ ମିଛ ଦେଶଭକ୍ତି, ମିଛ ଲୁହ ସତ ଡ୍ରାମା କରି ଭୋଟ ମଗାଯିବ। ଟଙ୍କାର ଡଲାର ତୁଳନାରେ ବିନିମୟ ମୂଲ୍ୟ ରେକର୍ଡ ଛୁଇଁବା ବେଳେ କୁହାଯିବ, ଆମେ ସବୁଠାରୁ ସଶକ୍ତ ଅର୍ଥନୀତିର ସ୍ରଷ୍ଟା, ସାରା ଦୁନିଆରେ ଆମେ ବିଶ୍ୱଗୁରୁ। ସତରେ ଏଇଭଳି ଜାଲି ଠକେଇ ବିଚାରର ପ୍ରୟୋଗରେ ମୋଦି ବିଶ୍ୱରେ ଗୁରୁଣାମ ଗୁରୁ ପରମ। ତେବେ କିଛି ଲୋକଙ୍କୁ କିଛି ଦିନ, କିଛି ଲୋକଙ୍କୁ ସବୁଦିନ ବୋକା ବନାଯାଇପାରେ, ହେଲେ ସବୁ ଲୋକଙ୍କୁ ସବୁଦିନ ବୋକା ବନାଇବା ଅସମ୍ଭବ। ସଦ୍ୟ ସମାପ୍ତ କର୍ଣ୍ଣାଟକ ପ୍ରାଦେଶିକ ନିର୍ବାଚନ ହିଁ ସଂକେତ ଦେଇଛି, no more Modi, enough is enough. ଦକ୍ଷିଣ ଭାରତରେ ଆସନ୍ତା 24 ନିର୍ବାଚନରେ ବିଜେପିର ଖାତା ପୋଡ଼ିଯିବାର ସୂଚନା ଦେଇଛନ୍ତି କର୍ଣ୍ଣାଟକ ଲୋକେ। ମହାରାଷ୍ଟ୍ର, ବିହାର, ବଙ୍ଗଳା, ଏପରିକି ଓଡ଼ିଶାରେ ବି ମିଛ ରାଷ୍ଟ୍ରଭକ୍ତିର ଦିନ ଶେଷ ହୋଇ ଆସୁଛି। ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହେଉଛି।